ବର୍ତ୍ତମାନ ବାଣ ଲଗା ହେଉଛି ଆମର। ବାପନ ଡିଆସିଲିଟା ମାର। ଆମ ଟୋକାଟାକୁ ଦେଖିପାରୁଥିବ, ବର୍ତ୍ତମାନ ଲାଗିବ।
ବମ୍ ଲାଗିବ।
30 ସଟ୍ ମାର।
ସଟ୍ ଲାଗିଲା।
ବା ବାପୁନୁ କାଇଁ ବୋ? ଓଏ, ଲାଗିছে, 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 ଲାଗିছে ରେ, ଲାଗିছে। ବାପୁନୁ, ପଇସା ଉଠେଇଦେଲୁ ଭାଇ, ପଇସା ଉଠିଗଲା। ଆମର ସବୁ ରେଡି ବର୍ତ୍ତମାନ ଡିଜେ ଗାଡ଼ି ଏଠି। ଆଜି ଗାଁର ଗୋଟେ ଭାଇର ଆଜି ବାହାଘର। ଫାଇନାଲି ଆମ ଟୋକା ଆଜି ବାହା ହଉଛି। ଭାଇ, କେମିତି ଫିଲ୍ ହଉଛି ଆଜି? ମାନେ ବହୁତ ଦିନ ବାହା ହବ ହବ ହଉଥିଲା, କିନ୍ତୁ ଯେହେତୁ ଟିକେ କେହି ତା କଥା ବୁଝୁନଥିଲେ, ଫାଇନାଲି ଆଜି ସେ ଦିନ ଆସିଯାଇଛି। ଭାଇ ଆଜି ଦି ଜଣଙ୍କୁ ଆଜି ହାତରେ ନେଇକି ଫେରିବ ଭାଉଜକୁ। ଖାଇତେ ପିଇତେ ଦେଇଛ ନା କିଛି? ଆଉ କେମିତି ସବୁ ଖବର କହିବ?
ଚାଲୁ ଆଗରେ।
ଆମେ ଅଛେ ଭାଇ।
ଡିଜେ ପଳେଇଲା।
ଆମେ ଅଛେ, ଟେନସନ୍ ନବନି, ଟେକିକି ନେଇ ଆସିବା, କିଛି ଅସୁବିଧା ନାହିଁ।
ତୁ ତ ଅଛୁ, ମୁଁ ଜାଣିଛି। ଫୋନ କଲେ ଜିନିଷ ବି ପହଞ୍ଚି ଯାଇ ଘର ତ, ମୁଁ ଜାଣିଛି।
ତମେ ପଳେଇ ଆସିବ, ମୁଁ ଭାଉଜକୁ ନେଇ ପଳେଇ ଆସିବି, ହେଲା। ପୁରା ପ୍ୟାକିଂ ଆମର। ଆମେ ଯିବା ବର୍ତ୍ତମାନ କୋଉଟାରେ? ଚାଲି ଚାଲି ବର୍ତ୍ତମାନ ଆମେ ଯିବା ବାହାରୁ।
ଭାଇ, କିଏ ଅଛି କି? ଲିଫ୍ଟ ଦବ ନା?
ଭାଇରାଲ ହେଇଯିବ ଫେର ତ।
ଭାଇ, ଲିଫ୍ଟ ଦବ ନା? ଅଛି କି?
ମତେ ଯିଏ ଦେଖିଦବ କହିବ ଇୟାଙ୍କ ରିଲେଟିଭ ଭିତରେ ଯାଉଛି ନା।
ତତେ ତ ଦୁନିଆ ସାରା ଏଠି ଚିହ୍ନିଛନ୍ତି ସବୁ।
ମୋର।
ବର୍ତ୍ତମାନ ଆମେ ଆସିକି ଗୋଟେ ଷ୍ଟାର୍ଟର ପାଖରେ ଖାଉଛେ। ନଟ ଗୋଟେ ଦେଖା, ଦହିବରା ଖାଉଛି, ଆଗେ ପଳେଇ ଆସିବି।
ଖାଇବ ବୋଲି ମରି ହଉଛି, ଖାଇବ ବୋଲି ମରି ହଉଛି ମୋ ସାଙ୍ଗ।
କୁନା ହବ ଏବେ ମହାପୁରୁଷ ଗୋଟେ ଦେଖାଅ। ଏବେ ବହିଗଲାଣି ତାର। ଖାଇବା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟର ପରେ ଖାଇବା। ନଟ ସେପଟେ ଖାଉଛି। ନଟ ଗୋଟେ ଦେଖା କେତେ ଖାଉଛି। ନଟ କିଛି କୁହ।
Very good food.
ଖାଇବା ବହୁତ ବଢ଼ିଆ ହେଇଛି, ବହୁତ ପ୍ରକାର ଖାଦ୍ୟ ହେଇଛି।
କ'ଣ ଲାଗିଲାଣି?
ଆପଣ ଖାଇବା କେବେ ରହିଛି?
ମୁଁ ତ ଏତେ ଯାଏଁ ଖାଇ ନାହିଁ।
ଖାଇନାଉ କିଛି?
ଖାଇବା ଖାଇବା।
ଯୋଉ ପିଲା କ୍ୟାମେରା।
ଆରେ, ଆକ୍ଚୁଆଲି ବ୍ଲଗିଂ ଜଣେ
ସମସ୍ତେ ଆସ ଖାଇବା, ବଢ଼ିଆ ଟେଷ୍ଟ ହେଇଛି।
ମାନେ ଦି ଜଣ ଯାକ ସବୁ ପ୍ରପର ଦେଖିପାରୁଛ, ପୁରା ସେମ୍ କଲର ସବୁ ଅଛି।
ବ୍ଲାକ୍ ବ୍ଲାକ୍, ଆମ କମ୍ବିନେସନ୍ ସବୁ ସମାନ।
ସବୁବେଳେ ସମାନ। ଫୋନ୍ କର, ଫୋନ୍ କର।
ବର୍ତ୍ତମାନ ପିଲାମାନେ ଖାଇବା ପାଇଁ ପୁରା। ଭାଇ, କେରମ ଖାଇବା ହେଇଛି?
ଖାଇବା ରେଡି ଅଛି। ଖଟାଟା ଟିକେ ଅଧିକା ଖଟା ହେଇଗଲା।
ଖଟାଟା ଟିକେ ଅଧିକା ଖଟା ହେଇଛି। ତା ଚିନି ଟାଙ୍ଗ ଟା ଚିନି ଟିକେ ପକାନ୍ତୁ। ମାନସ, କେରମ ଖାଇବା ହେଇଛି? ଭାଷଣ ଦେଇ ଦେଇ ସଂସାର ଖାଇଯିବୁ ତୁ।
ଯେତେବେଳେ ମାନେ ନାଚୁଥିଲି, ମୁଁ ସେତେବେଳେ ଆସି ଖାଉଥିଲି।
ଭାଷଣ ଦେଇ ଦେଇ ଗୋଟେ ଲୋକ ସଂସାର ଖାଇଯିବ।
ମୁଁ ନା।
ଗାଡ଼ି କାଢି ମୁଁ ବସିଛି, ମୁଁ
ମାଗଣା ଖାଇବା ଅଛି, ସେ ପଳେଇ ଆସିବ ଭୁବନେଶ୍ୱରରୁ କିସ।
କାଲି ଛୁଟି ନା, ଶନିବାର ନାଇଁ, ଗୋଟେ ଆମର ଦିଟା ହେଇଗଲା।
ବାଉଲି ଆମ ବ୍ଲଗରେ ଆସୁଛନ୍ତି। ଭଲେ କେମିତି ଖାଇବା ହେଇଛି?
ଯାଉ, ଚଳିବ। ଟିକେ ଲେଟ୍ ହେଲା ନା କିସ ନା ଫାଷ୍ଟ ତ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ନା?
ସବସ୍କ୍ରାଇବ୍ କରିଛି, ବେଲ୍ ଆଇକନ୍ ଟିପିଛି।
ନିହାତି ଭାଇ, ଏତିକି ଟିକେ
ଲାଇକ୍ କରିଛି।
ନାଚି ନାଚି ପୁରା ହାଲତ ପୁରା ଖରାପ। ମାନେ ସାର୍ଟ ଚିପୁଡ଼ି ଦେଲେ ବର୍ତ୍ତମାନ 250 ପାଣି ବାହାରିବ ତା ଭିତରୁ।
ବେଶୀ ବାହାରିବ।
ଆଉ ବର୍ତ୍ତମାନ ଖିଆ ଚାଲିଛି। ଝାଳ ପଡ଼ି ପଡ଼ି।
ମତେ ଯାହା ଫୁଟେଇ ଦବା ଟିକେ ଆଉ।
ଆଉ ପେଟକୁ ଗଲେ ହେଲା। ରାତି 2ଟା ହେଇତେ ବସିଲାଣି। ଖାଇବା ବଢ଼ିଆ ଟେଷ୍ଟ ହେଇଛି, ଟିକେ ରାଗ କରିଦେଇଛନ୍ତି। ବର୍ତ୍ତମାନ ଖିଆ ପିଆ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ପ୍ଲାନ୍ରେ ଅଛୁ। ଖସିକି ସେଠୁ ପଳେଇ ଆସିଛେ। ବର୍ତ୍ତମାନ ଆମେ ଘରକୁ ପଳେଇ ଯିବା।
ଗାଡ଼ି ରଖିଦେବି। ଆଉ ଅଧିକା ଟିକେ ଖାଇଦେଇଛି, ଝାଡ଼ା ନାଗିଲାଣି ବୋଧେ।
ଏଇ ଏତେ ଖାଉଥିଲ କାଇଁ ଭାଇ?
ଆଉ କିସ କରି ଲୋଭର ଖାଇଦେନି ଟିକେ ଆଉ।
ଆଉ
ଏଟା ଭୋକ ବି ଲାଗିଥିଲା, ଖଟି ଖଟି ଆଇଲିଣି। ବର ଗାଡ଼ି ଦେଲା, ବର ଗାଡ଼ି ଡ୍ରାଇଭର ଖାଇକି ମାତାଲି ହେଲା ନା।
ଭାଇ ନିଜେ ଡ୍ରାଇଭର, ସିଏ ତାର ଚଲେଇକି ନେଇକି ପଳେଇଲା। ଯାଉ, ଡ୍ରାଇଭରର କାମଟା କରିଦେଲା।
ସେମିତି କହୁନି, ରାଗି ଚାଲିକି ପଳେଇବ।
ଭାଇ ଯାହା ହଉ ବଞ୍ଚେଇଦେଲା ବରକୁ ଆଜି, ଇଜ୍ଜତରୁ ବଞ୍ଚେଇଦେଲା, ଶିଖିଥିଲା ବୋଲି ଗାଡ଼ି ଚଲାଟା।
ଆଉ।